ଓମ୍ ଶାନ୍ତି। 29/10/19 ପ୍ରାତଃ ମୁରଲୀ। ମଧୁର ସନ୍ତାନମାନେ, ଉଠିବା ବସିବା ସମୟରେ ବୁଦ୍ଧିରେ ଜ୍ଞାନ ଉଛୁଳୁ ଥାଉ, ତେବେ ଅପାର ଖୁସିରେ ରହିବ। ପ୍ରଶ୍ନ, ପିଲାମାନଙ୍କୁ କେଉଁମାନଙ୍କ ସଙ୍ଗରୁ ବହୁତ ବହୁତ ଦୂରେଇ ରହିବାକୁ ହେବ? ଉତ୍ତର, ଯାହାଙ୍କ ବୁଦ୍ଧିରେ ବାବାଙ୍କର ସ୍ମୃତି ରହୁନାହିଁ, ବୁଦ୍ଧି ଇତସ୍ତତ ହେଉଛି, ସେମାନଙ୍କ ସଙ୍ଗରୁ ତୁମକୁ ବହୁତ ବହୁତ ଦୂରରେ ରହିବାକୁ ହେବ। ତାଙ୍କ ଅଙ୍ଗ ସହିତ ତୁମର ଅଙ୍ଗ ମଧ୍ୟ ଲାଗିବା ଉଚିତ ନୁହେଁ। କାହିଁକି ନା ଯେଉଁମାନେ ଯୋଗଯୁକ୍ତ ରୁହନ୍ତି ନାହିଁ, ସେମାନେ ବାୟୁମଣ୍ଡଳକୁ ଖରାପ କରିଥାନ୍ତି। ଦ୍ୱିତୀୟ ପ୍ରଶ୍ନ, ମନୁଷ୍ୟମାନଙ୍କୁ ପଶ୍ଚାତାପ କେବେ ହେବ? ଉତ୍ତର, ଯେତେବେଳେ ସେମାନଙ୍କୁ ଜଣାପଡ଼ିବ ଯେ ଏମାନଙ୍କୁ ସ୍ୱୟଂ ଭଗବାନ ପାଠ ପଢ଼ାଉଛନ୍ତି, ସେତେବେଳେ ସେମାନଙ୍କର ମୁହଁ ଫିକା ପଡ଼ିଯିବ ଏବଂ ପଶ୍ଚାତାପ କରିବେ ଯେ ଆମେ ବେଖାତିର କରିଛୁ, ପାଠ ପଢ଼ିନାହୁଁ। ଓମ୍ ଶାନ୍ତି। ଏବେ ରୁହାନି ଯାତ୍ରାକୁ ତ ପିଲାମାନେ ଭଲ ଭାବରେ ବୁଝୁଛନ୍ତି। ହଠଯୋଗରେ କୌଣସି ଯାତ୍ରା ହୋଇନଥାଏ। ଏହା ହେଉଛି ୟାଦ ଅର୍ଥାତ୍ ମନେ ପକାଇବା। ବାବାଙ୍କୁ ମନେ ପକାଇବାରେ କୌଣସି ଅସୁବିଧାର କଥା ନାହିଁ କି କୌଣସି କଷ୍ଟ ମଧ୍ୟ ନାହିଁ। ଏହା ଏକ ବିଦ୍ୟାଳୟ, ସେଥିପାଇଁ କାଇଦା ଅନୁସାରେ ବସିବାକୁ ପଡ଼ିଥାଏ। ତୁମେ ବାବାଙ୍କର ସନ୍ତାନ ହୋଇଛ, ତେଣୁ ତୁମମାନଙ୍କର ପାଳନା ହେଉଛି। କେଉଁ ପ୍ରକାର ପାଳନା? ଅବିନାଶୀ ଜ୍ଞାନ ରତ୍ନର ସମ୍ପତ୍ତି ମିଳୁଛି। ତେଣୁ ବାବାଙ୍କୁ ମନେ ପକାଇବାରେ କୌଣସି ଅସୁବିଧା ନାହିଁ। କେବଳ ମାୟା ବୁଦ୍ଧିର ଯୋଗକୁ ଭାଙ୍ଗି ଦେଉଛି। ବାକି ଯେଭଳି ବି ବସ, ତାହା ସହିତ ଯୋଗର କୌଣସି ସମ୍ପର୍କ ନାହିଁ। ବହୁତ ସନ୍ତାନ ହଠଯୋଗରେ 3-4 ଘଣ୍ଟା ବସିଥାନ୍ତି, ସାରା ରାତି ମଧ୍ୟ ବସିଯାଆନ୍ତି। ପ୍ରଥମେ ତୁମର ଭଟ୍ଟି ଥିଲା, ଏକଥା ଅଲଗା ଥିଲା। ସେଠାରେ ତୁମର ଧନ୍ଦା ଆଦି କିଛି ତ ନଥିଲା, ସେଥିପାଇଁ ଏକଥା ଶିକ୍ଷା ଦିଆଯାଉଥିଲା। ଏବେ ବାବା କହୁଛନ୍ତି, ତୁମେ ଘର ସଂସାର ରହି କର୍ମଧନ୍ଦା ମଧ୍ୟ କର। ଯାହାକି କର୍ମଧନ୍ଦା, ଯାହା ବି କର୍ମଧନ୍ଦା କର, କିନ୍ତୁ ବାବାଙ୍କୁ ମନେ ପକାଅ। ଏପରି ମଧ୍ୟ ନୁହେଁ ଯେ ଏବେ ତୁମେ ନିରନ୍ତର ମନେ ପକାଇ ପାରିବ ନା, ଏହିଭଳି ଅବସ୍ଥା ପାଇଁ ସମୟ ଲାଗିବ। ନିରନ୍ତର ବାବାଙ୍କ ସ୍ମୃତିରେ ରହିଲେ ପୁଣି କର୍ମାତୀତ ଅର୍ଥାତ୍ ନିରନ୍ତର ଆତ୍ମିକ ସ୍ଥିତି ଅବସ୍ଥା ହୋଇଯିବ। ବାବା ବୁଝାଉଛନ୍ତି, ପିଲାମାନେ ଡ୍ରାମାର ପ୍ଲାନ୍ ଅନୁସାରେ ଏବେ ବାକି ଅଳ୍ପ ସମୟ ଅଛି। ସବୁ ହିସାବ ମଧ୍ୟ ବୁଦ୍ଧିରେ ରହୁଛି। କହନ୍ତି ଯେ ଖ୍ରୀଷ୍ଟଙ୍କର 3000 ବର୍ଷ ପୂର୍ବରୁ କେବଳ ଭାରତ ହିଁ ଥିଲା, ତାକୁ ସ୍ୱର୍ଗ କୁହାଯାଉଥିଲା। ଏବେ ତାଙ୍କର 2000 ବର୍ଷ ପୂର୍ଣ୍ଣ ହୋଇଛି, ତେଣୁ 5000 ବର୍ଷର ହିସାବ ହୋଇଯାଉଛି। ଜଣାପଡ଼ୁଛି ତୁମର ନାମ ବିଦେଶକୁ ହିଁ ପ୍ରଖ୍ୟାତ ହେବ, କାହିଁକି ନା ତାଙ୍କର ବୁଦ୍ଧି ଭାରତବାସୀଙ୍କ ଠାରୁ ତୀକ୍ଷ୍ଣ। ସେମାନେ ଭାରତରୁ ଶାନ୍ତି ଚାହୁଁଛନ୍ତି। ଭାରତବାସୀମାନେ ହିଁ ଲକ୍ଷ ଲକ୍ଷ ବର୍ଷ କହି ଏବଂ ସର୍ବବ୍ୟାପୀର ଜ୍ଞାନ ଦେଇ ତାଙ୍କ ବୁଦ୍ଧିକୁ ବିଗାଡ଼ି ଦେଇଛନ୍ତି, ତମପ୍ରଧାନ ହୋଇଯାଇଛନ୍ତି। କିନ୍ତୁ ସେମାନେ ଏତେ ତମପ୍ରଧାନ ହୋଇନାହାନ୍ତି, ତାଙ୍କର ବୁଦ୍ଧି ବହୁତ ତୀକ୍ଷ୍ଣ ରହିଛି। ଏବେ ଭାରତବାସୀଙ୍କ ଠାରୁ ସେମାନେ ବହୁତ ଶିଖିବେ। ଯେତେବେଳେ ସେମାନେ ଜ୍ଞାନ ଶୁଣାଇବାକୁ ଆରମ୍ଭ କରିବେ, ସେତେବେଳେ ଯାଇ ଭାରତବାସୀ ଜାଗିବେ। କାହିଁକି ନା ଭାରତବାସୀ ଏକଦମ ଘୋର ନିଦ୍ରାରେ ଶୋଇ ରହିଛନ୍ତି। ସେମାନେ ଅଳ୍ପ ଶୋଇଛନ୍ତି, ତାଙ୍କଠାରୁ ଭଲ ଆବାଜ ବାହାରିବ, ଅର୍ଥାତ୍ ଚହଳ ସୃଷ୍ଟି ହେବ। ବିଦେଶରୁ ମଧ୍ୟ ଆସିଥିଲେ ଯେ ଆମକୁ କେହି କୁହନ୍ତୁ ଶାନ୍ତି କିପରି ହୋଇପାରିବ, କାହିଁକି ନା ବାବା ତ ଭାରତରେ ହିଁ ଆସୁଛନ୍ତି।
ଏହି କଥା ତୁମେମାନେ ହିଁ କହିପାରିବ। ଦୁନିଆରେ ପୁନର୍ବାର ସେହି ଶାନ୍ତି ଏବଂ କିପରି ହୋଇପାରିବ? ତୁମେ ସନ୍ତାନମାନେ ତ ଜାଣିଛ, ଏଠାରେ ସ୍ୱର୍ଗ ଅଥବା ହେଭେନ୍ ଥିଲା। ନୂଆ ଦୁନିଆରେ ଭାରତ ସ୍ୱର୍ଗ ଥିଲା। ଏକଥା ଆଉ କେହି ଜାଣିନାହାନ୍ତି। ମନୁଷ୍ୟମାନଙ୍କ ବୁଦ୍ଧିରେ ଏହି କଥା ବସା ବାନ୍ଧିଗଲାଣି ଯେ ଈଶ୍ୱର ସର୍ବବ୍ୟାପୀ ଅଟନ୍ତି ଏବଂ କଳ୍ପର ଆୟୁଷ ମଧ୍ୟ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଇଛନ୍ତି। ସବୁଠାରୁ ଅଧିକ ପଥର ବୁଦ୍ଧି ଏହି ଭାରତବାସୀ ହିଁ ହୋଇଛନ୍ତି। ଏହି ଗୀତାଶାସ୍ତ୍ର ଆଦି ସବୁ ହେଉଛି ଭକ୍ତି ମାର୍ଗର। ପୁଣି ମଧ୍ୟ ଏସବୁ ହେବ। ଯଦିଓ ଡ୍ରାମାକୁ ଜାଣିଛନ୍ତି, ତଥାପି ବାବା ତ ପୁରୁଷାର୍ଥ କରାଉଛନ୍ତି। ବାବା କହୁଛନ୍ତି, ମୁଁ ତୁମମାନଙ୍କ ପାଇଁ ସମଗ୍ର ପତିତ ଦୁନିଆକୁ ଖଲାସ କରିଦେଉଛି। ତାଙ୍କର ସଙ୍ଗ ମଧ୍ୟ ନ ହେଉ, କିନ୍ତୁ ଏପରି ମଧ୍ୟ ବୁଦ୍ଧି ନାହିଁ ଯେ କାହାର ସଙ୍ଗ କରିବା ଉଚିତ। ତୁମର ସ୍ନେହ ପବିତ୍ର ସହିତ ପବିତ୍ର ରହିବା ଉଚିତ। ଏହିଭଳି ବୁଦ୍ଧି ମଧ୍ୟ ଦରକାର ନା। ମିଠା ବାବା ଏବଂ ମିଠା ରାଜଧାନୀ ବିନା ଆଉ କେହି ମନେ ନ ପଡ଼ନ୍ତୁ। କିନ୍ତୁ ଏତେ ସବୁ ତ୍ୟାଗ କରିବା କୌଣସି ମାଉସୀ ଘର କଥା ନୁହେଁ। ବାବାଙ୍କର ତ ସନ୍ତାନମାନଙ୍କ ପ୍ରତି ଅସରନ୍ତି ସ୍ନେହ ରହିଛି। ସନ୍ତାନମାନେ ତୁମେ ପବିତ୍ର ହୋଇଗଲେ ପବିତ୍ର ଦୁନିଆର ମାଲିକ ହୋଇଯିବ। ମୁଁ ତୁମ ପାଇଁ ପବିତ୍ର ଦୁନିଆର ସ୍ଥାପନା କରୁଛି। ଏହି ପତିତ ଦୁନିଆକୁ ବିଲକୁଲ ଖଲାସ କରାଇ ଦେଉଛନ୍ତି। ଏହି ପତିତ ଦୁନିଆର ପ୍ରତ୍ୟେକ ଜିନିଷ ତୁମକୁ ଦୁଃଖ ଦେଉଛି। ଆୟୁଷ ମଧ୍ୟ କମ୍ ହୋଇଯାଇଛି। ଏହାକୁ କୁହାଯାଉଛି ୱର୍ଥ not a ପେନି, ପାଇ ପଇସାର ମୂଲ୍ୟ ନାହିଁ। କଉଡ଼ି ଏବଂ ହୀରାରେ ଫରକ ରହିଥାଏ ନା? ତେଣୁ ତୁମେ କେତେ ଖୁସି ହେବା ଉଚିତ। ଗାୟନ ମଧ୍ୟ କରାଯାଏ, ସଚ୍ ତୋ ବିଠୋ ନଚ୍, ଅର୍ଥାତ୍ ସତ୍ୟତା ଥିଲେ ମନ ନାଚେ। ତୁମେ ସତ୍ୟଯୁଗରେ ଖୁସିରେ ନୃତ୍ୟ କରିବ। ଏଠାକାର କୌଣସି ବସ୍ତୁରେ ମନ ଲଗାଅ ନାହିଁ। ଏହାକୁ ଦେଖି ମଧ୍ୟ ନ ଦେଖିଲା ପରି ରୁହ। ଆଖି ଖୋଲା ଥାଇ ମଧ୍ୟ ଯେପରି ନିଦ୍ରା ଯାଇଛ। କିନ୍ତୁ ସେହି ସାହସ, ସେହିଭଳି ଅବସ୍ଥା ଦରକାର। ଏହି ନିଶ୍ଚୟ ତ ଅଛି ଯେ ପୁରୁଣା ଦୁନିଆ ରହିବ ହିଁ ନାହିଁ। ଏତିକି ଖୁସିର ପାରଦ ଚଢ଼ି ରହିବା ଦରକାର। ନିଜକୁ ଚିମୁଟିବା ଦରକାର। ଆରେ, ଆମେ ଶିବ ବାବାଙ୍କୁ ମନେ ପକାଇଲେ ବିଶ୍ୱର ବାଦଶାହୀ ମିଳିବ। ହଟଯୋଗରେ ମଧ୍ୟ ବସିବା ଅନୁଚିତ। ଖାଇ ପିଇ କାମ କରି ବାବାଙ୍କୁ ମନେ ପକାଅ। ଏକଥା ମଧ୍ୟ ଜାଣିଛ, ରାଜଧାନୀ ସ୍ଥାପନା ହେଉଛି। ବାବା କେବେ ଦାସୀ ହେବା ପାଇଁ କହିବେ କି? ବାବା ତ କହିବେ ପବିତ୍ର ହେବାର ପୁରୁଷାର୍ଥ କର। ବାବା ପବିତ୍ର ହେବାର ପୁରୁଷାର୍ଥ କରାଉଛନ୍ତି, ତୁମେ ପୁଣି ପତିତ ହେଉଛ। କେତେ ମିଛ, ପାପ ଆଦି କରୁଛ। ସର୍ବଦା ଶିବ ବାବାଙ୍କୁ ମନେ ପକାଇଲେ ପାପ ସବୁ ସ୍ୱାହା ହୋଇଯିବ। ଏହା ଶିବ ବାବାଙ୍କର ଯଜ୍ଞ ନା? ବହୁତ ଶ୍ରେଷ୍ଠ ଯଜ୍ଞ। ଲୋକମାନେ ଯଜ୍ଞ ରଚନା କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଠାରେ ତୁମେ ଜାଣିଛ, ସମଗ୍ର ଦୁନିଆ ଏଥିରେ ସ୍ୱାହା ହୋଇଯିବ। ପ୍ରଥମେ ବାବାଙ୍କ ସହିତ ବୁଦ୍ଧିଯୋଗ ଲାଗିଲେ ପାପ କଟିବ, ପୁଣି ଉଚ୍ଚ ପଦ ମଧ୍ୟ ମିଳିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏଠାକାର କୌଣସି ବସ୍ତୁରେ ମନ ଲଗାଇବା ନାହିଁ। ଦେଖୁଥିଲେ ମଧ୍ୟ ଦେଖିବାର ନାହିଁ। ଆଖି ଖୋଲା ଥିଲେ ମଧ୍ୟ ଯେପରି ନିଦର ନିଶା ଥାଏ, ସେହିପରି ଖୁସିର ନିଶା ଚଢ଼ି ରହିବା ଉଚିତ। 2 ନମ୍ବର, ପବିତ୍ରତା ଉପରେ ସବୁକିଛି ନିର୍ଭର କରେ। ସେଥିପାଇଁ ତୁମର ଧ୍ୟାନ ରହୁ, ଯେମିତି ପତିତଙ୍କ ଅଙ୍ଗ ସହିତ ତୁମର ଅଙ୍ଗ ନ ଲାଗୁ।
ମିଠା ବାବା ଏବଂ ମିଠା ରାଜଧାନୀ ବ୍ୟତୀତ ଅନ୍ୟ କୌଣସି କଥା ମନେ ନ ପଡ଼ୁ। ବରଦାନ: ସେବା ଆଧାରରେ ମେବା ଅର୍ଥାତ୍ କାଜୁ, କିସମିସ, ପେସ୍ତା ଇତ୍ୟାଦିକୁ ଅର୍ଥାତ୍ ମୂଲ୍ୟବାନ ଫଳ ପ୍ରାପ୍ତ କରି ସମସ୍ତ ବିନାଶୀ ଇଚ୍ଛାଠାରୁ ଉର୍ଦ୍ଧ୍ୱରେ ରହୁଥିବା ସଦା ସମ୍ପନ୍ନ ଏବଂ ସମାନ ହୁଅ। ବିସ୍ତାର: ସେବାର ଅର୍ଥ ହେଲା ମେବା ପ୍ରଦାନକାରୀ। ଯଦି କୌଣସି ସେବା ଅସନ୍ତୁଷ୍ଟ କରୁଛି, ତେବେ ତାହା ପ୍ରକୃତ ସେବା ନୁହେଁ। ତେବେ ଏହିଭଳି ସେବା ପଛକେ ନ କର, କିନ୍ତୁ ସନ୍ତୁଷ୍ଟତାକୁ ଛାଡ଼ ନାହିଁ। ଯେପରି ଶାରୀରିକ ହିସାବରେ ତୃପ୍ତ ଆତ୍ମା ସର୍ବଦା ସନ୍ତୁଷ୍ଟ ରହିଥାନ୍ତି, ସେହିପରି ମାନସିକ ତୃପ୍ତି ପ୍ରାପ୍ତ କରୁଥିବା ଆତ୍ମା ସର୍ବଦା ସନ୍ତୁଷ୍ଟ ରହୁଥିବେ, କାରଣ ତୃପ୍ତିର ଚିହ୍ନ ହେଲା ସନ୍ତୁଷ୍ଟତା। ତୃପ୍ତ ଆତ୍ମା ଭିତରେ କୌଣସି ବି ବିନାଶୀ ଇଚ୍ଛା ଅର୍ଥାତ୍ ମାନ, ଶାନ ଅର୍ଥାତ୍ ମର୍ଯ୍ୟାଦା, ସାହାଯ୍ୟ ଏବଂ ସାଧନ ପ୍ରାପ୍ତ କରିବାର କ୍ଷୁଧା ନଥିବ। ସେମାନେ ସମସ୍ତ ବିନାଶ ଇଚ୍ଛାଠାରୁ ଉର୍ଦ୍ଧ୍ୱରେ ସଦା ସମ୍ପନ୍ନ ଏବଂ ସମାନ ହୋଇଥିବେ। ସ୍ଲୋଗାନ: ସଚ୍ଚା ହୃଦୟର ସହିତ ନିସ୍ୱାର୍ଥ ସେବା କରି ଆଗକୁ ବଢ଼ିବା ଅର୍ଥାତ୍ ପୁଣ୍ୟର ଖାତା ଜମା ହେବା। ଆଚ୍ଛା, ଓମ୍ ଶାନ୍ତି।